ଆଦିଲ ଖାନଙ୍କୁ ଦ୍ୱିତୀୟ ବିବାହ କରିବା ପରେ ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତ ଇସଲାମ ଗ୍ରହଣ କରିଥିବା କହିଥିଲେ। ଏହାପରଠାରୁ ଅନେକ ସମୟରେ ସେ ନମାଜ ପଢ଼ିବା ଓ ହିଜାବ ପିନ୍ଧିବାର ନଜର ଆସିଛନ୍ତି। କିଛିଦିନ ତଳେ ରାଖୀ ଉମରାହ କରିବା ପାଇଁ ମକ୍କା ଯାଇଥିବା ଦେଖାଯାଇଥିଲା। ସେଠାରୁ ଆସିବା ପରେ ସେ ଆବାୟା ପିନ୍ଧି ବୁଲୁଥିବାର ନଜର ଆସୁଛନ୍ତି। ତେବେ ପ୍ରଥମେ ନିଜ ଇଚ୍ଛାରେ ଇସଲାମ ଗ୍ରହଣ କରିନାହିଁ ବୋଲି କହିବା ଏବଂ ପରେ ଏଭଳି ଅବୟା ପିନ୍ଧି ବୁଲୁଥିବାରୁ ଅଭିନେତ୍ରୀ ଗୌହର ଖାନ ତାଙ୍କୁ ଟ୍ରୋଲ କରିଛନ୍ତି। ବିରକ୍ତି ପ୍ରକାଶ କରି ଇନଷ୍ଟା ଷ୍ଟୋରିରେ ଗୌହର ଲେଖିଛନ୍ତି ଯେ କିଛି ହାରିଯାଇଥିବା ବ୍ୟକ୍ତି ଇସଲାମକୁ ହାଲୁକା ଭାବରେ ଗ୍ରହଣ କରୁଛନ୍ତି ଏବଂ ଏହି ପବିତ୍ର ତୀର୍ଥଯାତ୍ରାକୁ ଉପହାସ କରୁଛନ୍ତି। ଗୋଟିଏ ମିନିଟରେ ତୁମେ ଇସଲାମକୁ ଗ୍ରହଣ କରୁଛ ଏବଂ ତାପରେ କହୁଛ ମୁଁ ମୋ ଇଚ୍ଛା ବିରୋଧରେ ଇସଲାମ ଗ୍ରହଣ କରିଛି। ତୁମେ ଇସଲାମର ସୌନ୍ଦର୍ଯ୍ୟ ବୁଝିବା ପାଇଁ ଯୋଗ୍ୟ ନୁହଁ। ମୁଁ ଚାହୁଁଛି ଭାରତ କିମ୍ବା ସାଉଦି ଇସଲାମ ବୋର୍ଡ ଏଭଳି ପ୍ରଚାର ଷ୍ଟଣ୍ଟ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଲୋକମାନେ ଏକ ପବିତ୍ର ତୀର୍ଥଯାତ୍ରାର ଲାଭ ଉଠାଇ ପାରିବେ ନାହିଁ। ଅବୟା ପିନ୍ଧିବା ଦ୍ୱାରା ତୁମେ ମୁସଲମାନ ହୋଇଯିବ ନାହିଁ। ଜଣେ ଭଲ ମଣିଷ ହେବା ଏବଂ ଆଲ୍ଲାଙ୍କୁ ଭଲ ପାଇବା ତୁମକୁ ମୁସଲମାନ କରେ। ଆପଣ କେତେ ବିଶ୍ୱାସୀ ତାହା ଦେଖାଇବା ପାଇଁ ଆପଣଙ୍କୁ 59 କ୍ୟାମେରା ଦରକାର ନାହିଁ। ତେବେ ଏଭଳି ଲେଖିବା ସମୟରେ ସେ ରାଖୀଙ୍କ ନାମ ଲେଖିନଥିଲେ ବି ଷ୍ଟୋରିଟି ତାଙ୍କ ପାଇଁ ଥିଲା ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।